ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ, ମୋମେଣ୍ଟସ୍ ୱିଥ୍ ସ୍ୱାତିରେ। ଆପଣମାନେ ତ ସର୍ଟସ୍ ଦେଖିକି ଜାଣିଯାଇଥିବେ, ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଆଜି ଅଛି ମୋ ମାମୁଁ ଘରେ। ତ ମାମୁଁ ଘରେ ଆଜି ସବୁ ଦିନ ସାରା କ'ଣ କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ନେବିନି ତାକୁ। ନାଇଁ ନାଇଁ ନାଇଁ। ଏଇଟା ହେଉଛି ମୋ ମାମୁଁ ଘରର ଠାକୁର ଘର। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଲାଇଟ୍ ଲଗେଇଦିଏ। ଦେଖନ୍ତୁ କେତେ ସୁନ୍ଦର ସେ ରଖିଛନ୍ତି ମାମୁଁ ମାଇଁ ଠାକୁର ଘରକୁ। ଆଉ ସେଠି ଦେଖନ୍ତୁ ବସିଛି କାହ୍ନା, କେମିତି ଝୁଲୁଛି। ତାପରେ ଏଠି ଠାକୁର ଘର ତ ପଳାଇ ଆସିଲି। ଏଠି ଏବେ ମାଇଁ ଏବେ ଚାଉମିନ କରୁଛନ୍ତି ଆମ ପାଇଁ, ଆମେ ଖାଇବୁ, କାରଣ ନିତୁଦି କହିଥିଲା ଚାଉମିନ ଖାଇବ।
ୟାର ତ କହୁଛ ରୋଷେଇ କର, ଖାଇବାକୁ ଦିଅ, ସିଆଡ଼େ କହୁଛ ଶିଖାଅ। ଟାଇମ୍ ପାଇଲେ ଶିଖେଇଦେବି 4ଟା ବେଳେ। ତମେ କ'ଣ ଶିଖିବ?
ଥାଉ ଥାଉ ଥାଉ।
ତମେ 8 ଥରକ ଶିଖିବ ବୋଲି କହିକି ଅଛନ୍ତି, ସୂତାକୁ 100 ଥର ବାହାର କଲ। ମାମୁଁ ତ ଶିଖି ଯାଇଛି।
ସେଇଟା ବି ସୋରିଷ ମସଲା ଆଉ ଗୋଟେ ଯେଉଁ ମସଲା ଦେଇକି ରଖିଦିଅନ୍ତି, ଯେଉଁ ଛାଣନ୍ତିନି ପଛରେ,
ସେମିତି।
ସେମିତି ଭଲ।
ଆରେ ସନ୍ଧ୍ୟା ବେଳକୁ ଆଉ କଖାରୁ ଫୁଲ ସବୁବେଳେ ଗରମ ଗରମ ଖାଇବ।
ହଁ।
ଥଣ୍ଡା ଜିନିଷ ସେ ଭଲ ଲାଗେ।
ମାମୁଁ ଏବେ ଡାକିକି ଗଲେ, ଆମେ ବାହାରିକି ଯାଉଛୁ। ମାମୁଁ ଆଗରେ ପଡ଼ିଲେଣି, ମୁଁ ଯାଉଛି। ଟୁଇଁ ଦିଦି ଆସିବ କହିଲା, ଆସିଲାନି ବୋଧେ। ଯାଉଛି କଦଳୀ ପତ୍ର ଆଣିବାକୁ ଅଛି, କଦଳୀ ପତ୍ର ଖିଆ ହବ। ମାମୁଁ କୁଆଡ଼େ ଗଲ? ପତ୍ର ନେବାକୁ ଆଇଛି ବା। ଆଉଛି, ନିତୁ ଦିଦି ଆସିଲା।
ମୁହଁ ଆମର କାହିଁକି ଏମିତି ହେଇଛି?
ଚିଙ୍ଗୁଡ଼ି ଖାଇକି କି କ'ଣ ପାଇଁ ମୁଁ ଜାଣିନି ଆଜି ଯାଏ।
ଦେଖା ତ ମୁହଁ ଦେଖିବା ଭଲ।
କେବେ ବି ମୋର ହୁଏନି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଚିଙ୍ଗୁଡ଼ି ଖାଇଲା ପରେ। ଆଜ୍ଞା ମାମୁଁ, ବନ୍ଦ କରୁଛି। ଉଠୁ ଉଠୁ, ମଟର। କାହା ଘର? ବୈଶାଳୀ ଆଣ୍ଟି।
ମୋତେ କେମିତି କରୁ?
ରହ ବା। କେଜାଣି କ'ଣ ସେ କରୁଛି।
ମାମା, କଦଳୀ ପତ୍ର କାହିଁ କାଟୁଛ? କାହିଁ କହୁନ ଚିକେନ ଖାଇବୁ?
ବ୍ଲଗ୍ରେ ପଡ଼ିବ।
ଭଲ ତ ଦେଖାଯାଉଛ।
ଦେଖୁନୁ।
ଛି, ସିଏ ଡରୁଆଟାକୁ ଠିକ କର।
ତୋର କିଛି
ଥରି ଯାଉଛି ଡରିକିନା।
ଡରୁଛୁ କାହିଁକି?
ଆଗରୁ ସେଠି ଦେଖା, ଆଉ ଗୋଟେ ଗାଈ ଆଉ ସେଠି।
ଆମର ଏଇଟା ଗୁହାଳ।
ଗୁହାଳ ଅଜା ଥିଲା ବେଳେ ସେଠି କୁକୁଡ଼ା ରହୁଥିଲା, କିନ୍ତୁ ଏବେ ନଡ଼ିଆ ରହୁଛି, କୁକୁଡ଼ା ଆଉ ରହୁନି।
ତୁ ରଖୁନୁ।
ବାବୁ, ଆ ନା କିଛି ନାହିଁ ଏ ଗାଈର। କ'ଣ ପାଳୁମ ଗୁଡୁ କଣ୍ଟା କରି ନେଉଣି ଆ ନା।
ହଁ।
ତମକୁ ପଠେଇଲା କି ନାନୀ?
ହଁ, କ'ଣ କରୁଛ?
ମୁଁ କ'ଣ କରୁଛି, ଭାଣିଜୀମାନଙ୍କ ପାଇଁ ଚିକେନ କରୁଛି ଆଉ।
ହଉ, ଭଲସେ ମନ ଦେଇକି କର।
ମାଇଁ ଆଇଁଷ ଖାଉନି ବୋଲି ଆଇଁଷ ରୋଷେଇ କରିବା ବି ଭୁଲିଗଲାଣି।
ଦେଖିଲ।
କଷା ଖାଇବୁ ଆ କଷା ସାଙ୍ଗେ ସାଙ୍ଗେ ପଳେଇ। ତୁ ଆଇଲୁ କଷା ଖାଇବାକୁ, ମୁଁ କଲି ଢ ମାରିବାର ଥିଲା କ'ଣ ଅଛି?
ନାଇଁ ନା, ପତ୍ର ନେଇ ଆସୁନ। ଏଇ ପତ୍ରଟା, ଏଇ ପତ୍ରଟା ଦେଇଦିଅ, ଏଇ ପତ୍ରଟା।
ମନା କଲି।
କେମିତି ଲାଗୁଛି?
ଲୁଣ ଅଧିକ ହବନି, ଭଲ ଲୁଣ ପଡ଼ିବ, ଭଲ। ହୁଁ।
ଏବେ 2ଟା ବାଜିଗଲା, ଆମେ ଚାଲୁ ଭାତ ସହିତ ଚିକେନ୍ ତରକାରୀ ଖାଇବା ପାଇଁ। ଏଇଠି ମାଇଁ ବାଢ଼ିକି ଦେଇ ଦେଉଛି ଉଷୁନା ଭାତ, ଚିକେନ୍ ଝୋଳ, ତା ସହିତ ପିଆଜ, ଲଙ୍କା। ଓଫ, ମଜା ଆସିଯାଏ ନା ଏମିତି ଖାଇଲା ବେଳକୁ, ଚକଡ଼ା ଚକଡ଼ି କରିକି ଟିକେ। ତତେ ଦିଆହେଇଛି କରଟଟା। ଖାଇକି ପୁରା ଶୋଇ ପଡ଼ିଥିଲି, ଏବେ ଉଠିକି ଆସିଲି ଟିକେ ବାରିରେ ବୁଲିବା ପାଇଁ। ମାମୁଁ ଘର ବାରିରେ ଯାଉଛି ବୁଲିବା ପାଇଁ। ବାଛୁରୀ ଖାଲି ଦେଖିକି ମୋତେ ଡରୁଛି। ମୁଁ ତାର କିଛି ବି କରୁନି, କିନ୍ତୁ ଡରୁଛି। ସକାଳେ ବି ଡରୁଥିଲା, ଏବେ ବି ଡରୁଛି। ଓଇ, କିଛି କରିନି। ଶାଗ ଗଛ ଲାଗିଛି କେତେ ସାରା ଶାଗ ଗଛ, ସବୁଆଡ଼େ ଖାଲି ଗଛ ହିଁ ଗଛ ମୋ ମାମୁଁ ଘରେ। କଦଳୀ ଗଛ, ଏଇଟା ଚମ୍ପା ନା କେଉଁ ଗଛ ଗୋଟେ, ଏଇଟା ସଜନା ଶାଗ, ଆମ୍ବ ଗଛ, ଆଉ ସେଠି ବିଲେଇ। ଆଉ ସେଇଟା ଟୋଟାଲି ଗୁଆ ବଣ, ମାନେ ଗୁଆ ଗଛ ସେଠି ଖାଲି ଭର୍ତ୍ତି, ଏରିଆଟା ପୁରା ଗୁଆ ଗଛ ଖାଲି। ଆଉ ନଡ଼ିଆ ଗଛ, ଫୁଲ ଗଛ, କଦଳୀ ଗଛ ଏଇଟା। ଛୋଟବେଳେ ଆମେ ଯେତେବେଳେ ଆସୁ, ଏବେ ବି ରହୁଛନ୍ତି ଏଠି ଆମ ମାମୁଁ ଘରେ ଗୋଧି। ଆଗରୁ ସବୁବେଳେ ଦେଖା ହୁଏ ମାମୁଁ ଘର ଦୁଆର ମୁହଁ ପାଖକୁ ପୁରା ପଳାନ୍ତି। ଏବେ ବଣରେ ହିଁ ରହୁଛନ୍ତି, କିନ୍ତୁ ଏବେ ଆଉ ଦେଖାଯାଉନାହାନ୍ତି, ବେଳେବେଳେ ଦେଖାଯାଆନ୍ତି। ସେଟା କ'ଣ ବହୁତ ପିଠା ବହୁତ।
ନଉନୁ ଏଠିକି ଆସିକି।
ସନ୍ଧ୍ୟାରେ ଚାହା ପିଇ ସାରିକି ତ ଟିକେ ଗପସପ୍ ହେଲୁ। ତାପରେ ଡିନର୍ ଟାଇମ୍ ଆସିଗଲା। ସେମାନେ ତ ଟୁଇଁ ଦିଦିର ଆଉ ମାମୁଁଙ୍କର ଚିକେନ୍ ଆଉ ରୁଟି ଖାଇବେ, ମୋତେ ଇଚ୍ଛା ନାହିଁ ଖାଇବାକୁ। ତ ଏଠି ମାଇଁ ମୋତେ ବଘରା ଚକୁଳି କରିକି ଦେଇଦେଲେ, ମୁଁ ଏଇଠି ଖାଇଦେଉଛି। ତ ଏଇଆ ଥିଲା ଆଜି ଦିନର ବ୍ଲଗ୍। ମାମୁଁ ଘରେ ମୁଁ ଏମିତି ସବୁ ଆଜି ଦିନ ସାରା ଏଇଆ କଲି, ତ ଏହା ସବୁ ଖାଇଲି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।